ଏଣିକି ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତ ସାବଧାନ। ଯେକୌଣସି ପୋଷାକ ପିନ୍ଧି ଶ୍ରୀମନ୍ଦିର ଆସିଲେ ଆଉ ଚଳିବ ନାହିଁ। ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କ ପୋଷାକରେ ରହିବ ଶାଳୀନତା, ନଚେତ୍ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଆଗାମୀ 3 ମାସ ଏ ସମ୍ପର୍କରେ ସଚେତନ କରାଯିବ। ଆସନ୍ତା ଜାନୁଆରୀ 1ରୁ ଏହି ନିୟମକୁ କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନେ ବିଭିନ୍ନ ସମୟରେ ଓଡ଼ିଶାର ବା ଓଡ଼ିଶା ବାହାରର ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ପୋଷାକରେ ଶାଳୀନତା ରହୁନାହିଁ। ତେଣୁ ଅନେକ ସମୟରେ ସେମାନେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ମାନେ ଏମିତି ମାର୍ଜିତ ଭାବରେ ସେମାନେ ଆସୁନାହାନ୍ତି। ତେଣୁ ଏଇଟା ଶ୍ରୀମନ୍ଦିରର ସମ୍ମାନ ହାନି କରୁଛି ଏବଂ ଏ ଜାଗାର ଧାର୍ମିକ ମହାତ୍ମ୍ୟ ଉପରେ ମଧ୍ୟ କୁଠାରାଘାତ କରୁଛି। ତେଣୁ ଆଜିର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ଯେ ଶ୍ରୀମନ୍ଦିରରେ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ, ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ।
ଶ୍ରୀମନ୍ଦିର ପ୍ରବେଶ ବେଳେ ଭକ୍ତ ନିଜ ପୋଷାକ ପ୍ରତି ଧ୍ୟାନ ଦେବେ। ପୋଷାକରେ ଶାଳୀନତା ରଖିବେ। ଚିରା ଫଟା ଜିନ୍ସ ପିନ୍ଧିବେ ନାହିଁ। ହାତକଟା ପୋଷାକ ପିନ୍ଧିବା ମନା। ବଡ଼ ଲୋକମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ। କେବଳ 12 ବର୍ଷରୁ କମ୍ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିପାରିବେ। ଜାନୁଆରୀ 1ରୁ କଡ଼ାକଡ଼ି ଡ୍ରେସ୍ କୋଡ୍ ଯାଞ୍ଚ କରାଯିବ। ଭକ୍ତଙ୍କର ପୋଷାକ ଯାଞ୍ଚ କରିବେ ଜେଟିପି ଓ ପ୍ରତିହାରୀ ସେବକ। ଯେଉଁମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିନଥିବେ, ସେମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ।
ଏଇଟା ଦୀର୍ଘଦିନର ଦାବି ଥିଲା, ଯାହା ବି ହେଉ ଆମେ ତାକୁ ସ୍ୱାଗତ କରିବା ସବୁ ମହଲରେ, କାହିଁକି ଆଜି ଆମର ମୁଖ୍ୟ ପ୍ରଶାସକ ଆଜି ନୀତି ସବ୍ କମିଟିରେ ଏ ବିଷୟରେ ଘୋଷଣା କରିଛନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି ଯେ ବିଭିନ୍ନ ତୀର୍ଥ ଜାଗାରେ ପ୍ରାୟ ଜାଗାରେ ବିଭିନ୍ନ ଡ୍ରେସ୍ କୋଡ଼୍ ଅଛି, ସେଠି ପର୍ଟିକୁଲାର ଡ୍ରେସ୍ ପିନ୍ଧିପାରିଲେ ମନ୍ଦିର ଭିତରକୁ ଯିବ। ଆମର ଯେଉଁ ଡ୍ରେସ୍ କୋଡ଼୍ଟା ଅଛି, ଡ୍ରେସ୍ କୋଡ଼୍ଟା ଆମର ଗୋଟିଏ ନିୟମ ହେଉଛି ଯେ ଯେଉଁଟା ଆମର ଭାରତୀୟ ପରମ୍ପରାରେ ଆମର ଯେଉଁ ଭେଷ ଅଛି, ବିଭିନ୍ନ ଦେଶମାନଙ୍କରେ ବିଭିନ୍ନ ରାଜ୍ୟମାନଙ୍କରେ ଆମର ବିଭିନ୍ନ ପ୍ରକାରର ଡ୍ରେସ୍ ରହିଛି। ସାଲୱାର ପଞ୍ଜାବୀ ହେଉ, ସାର୍ଟ ପ୍ୟାଣ୍ଟ ହେଉ, ଧୋତି ଚାଦର ହେଉ, ସେ ମଠା ହେଉ, ଯାହା ବି ହେଉ, ଏଇସବୁ ଜିନିଷରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେବ।
ଯେଉଁ ହାତକଟା ଇଏ ଚିରା ଫଟା ଡ୍ରେସ୍ ପିନ୍ଧୁଛନ୍ତି, ସେଥିପାଇଁ କି ବହୁତ ଦୁଃଖ ଲାଗୁଛି। ଆମେ ତ ସ୍ତ୍ରୀ ଲୋକମାନେ ହେଇ ଝିଅ ହେଇକି ସେମାନଙ୍କୁ ଦେଖିଲେ ବି ଆମକୁ ଭଲ ଲାଗୁନି, ଆଖି ଫେରେଇ ପାରୁନୁ। ଆଉ ପୁଅମାନେ କାହିଁକି ସବୁବେଳେ ପୁଅମାନଙ୍କୁ ଦୋଷ କରାହେଉଛି ଯେ ଏ ପୁଅ ଖରାପ, ଝିଅ ଇଏ ନାହିଁ। ଝିଅମାନେ ଯେଉଁ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି ସେଗୁଡ଼ା ଆମ ଆଧ୍ୟାତ୍ମିକକୁ ଭାରି ଖରାପ କରୁଛି। ସେଥିପାଇଁ ଏଥିପାଇଁ କି ନିହାତି ଲାଗୁ ହେବା କଥା ଡ୍ରେସ୍ କୋଡ୍।
ଭାରତର ବିଭିନ୍ନ ମନ୍ଦିରରେ ପ୍ରବେଶ ପାଇଁ ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧିବାର ନିୟମ ରହିଛି। ହେଲେ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ସେଭଳି କିଛି ନିୟମ ନଥିଲା। କିଛି ମାସ ତଳେ ସେବାୟତମାନେ ଏହି ପ୍ରସଙ୍ଗ ଉଠାଇଥିଲେ, ଯାହାକୁ ନେଇ ଏଭଳି ନିୟମ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।